ପବିତ୍ର ଶ୍ରାବଣ ମାସ ଅବସରରେ ବୋଲବମ୍ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସେବାରେ ଆଗେଇ ଆସିଛି ଓଡ଼ିଶାର ଅଗ୍ରଣୀ ସାମାଜିକ ସଂଗଠନ ମର୍ଣ୍ଣିଂ ମିଟ୍। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସଂଗଠନ ପକ୍ଷରୁ କଟକ ମହାନଗର ନିଗମର 59 ନମ୍ବର ୱାର୍ଡ ଅନ୍ତର୍ଗତ ଫୁଲନଖରା ସ୍ଥିତ ସଂଗଠନ କାର୍ଯ୍ୟାଳୟ ପରିସରରେ ବୋଲବମ୍ ଭକ୍ତଙ୍କ ପାଇଁ ଏକ ବିଶାଳ ସେବା ଶିବିର ଆୟୋଜିତ ହୋଇଥିଲା। ପବିତ୍ର ମହାନଦୀର ଗଡ଼ଗଡ଼ିଆ ଘାଟରୁ ଜଳ ଉତ୍ତୋଳନ କରି କାନ୍ଧରେ ପାଣିଭାର ନେଇ ଖାଲି ପାଦରେ ଦୀର୍ଘ ପଥ ଅତିକ୍ରମ କରି ବିଭିନ୍ନ ଶୈବପୀଠ ଅଭିମୁଖେ ଯାତ୍ରା କରୁଥିବା ବୋଲବମ୍ ଭକ୍ତଙ୍କୁ ଶିବିରରେ ସେବା ଯୋଗାଇ ଦିଆଯାଇଥିଲା। ଭକ୍ତମାନଙ୍କ ପାଇଁ ଖାଦ୍ୟ, ପାନୀୟ ଜଳ ଓ ଆବଶ୍ୟକ ସେବା ବ୍ୟବସ୍ଥା କରାଯାଇଥିଲା। ଏହି ସେବା ଶିବିରରେ କେବଳ ଖାଦ୍ୟ ଓ ପାନୀୟ ବ୍ୟବସ୍ଥା ନୁହେଁ, ଭକ୍ତମାନଙ୍କ ଚିତ୍ତ ବିନୋଦନ ତଥା ଆଧ୍ୟାତ୍ମିକ ପରିବେଶକୁ ଆହୁରି ମନୋରମ କରିବା ପାଇଁ ଲକ୍ଷେଶ୍ୱର ଭଜନ ସନ୍ଧ୍ୟାର ସୁନାମଧନ୍ୟ କଳାକାରମାନଙ୍କୁ ନେଇ ଏକ ଆକର୍ଷଣୀୟ ଭଜନ ସନ୍ଧ୍ୟା ଆୟୋଜନ କରାଯାଇଥିଲା। ଭଜନର ତାଳେ ତାଳେ ଶିବମୟ ହୋଇ ଉଠିଥିଲା ସମଗ୍ର ପରିବେଶ। ଏହି ସେବା ଶିବିରକୁ କଟକ ମହାନଗର ନିଗମର 59 ନମ୍ବର ୱାର୍ଡ କର୍ପୋରେଟର ମମତା ମହାନ୍ତି ଏବଂ ଆଞ୍ଚଳିକ ଶାନ୍ତି କମିଟିର ସଭାପତି ସୁରେନ୍ଦ୍ର ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅତିଥି ଭାବେ ପୂର୍ବତନ କର୍ପୋରେଟର ପ୍ରମୋଦ ମହାପାତ୍ର, ବିକ୍ରମ ଶତପଥୀ, ବଦ୍ରି ପଟ୍ଟନାୟକ, କିଶୋର ପଟ୍ଟନାୟକ, ବଂଶୀଧର ଭୋଳ, ଧ୍ରୁବଚରଣ ବେହେରାଙ୍କ ସମେତ ସମାଜର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସଂଗଠନର ସଭାପତି ପ୍ରଶାନ୍ତ ମହାନ୍ତି, ଉପସଭାପତି ଟିଟନ ସାହୁ, ସମ୍ପାଦକ ସୁଧୀର ପଟ୍ଟନାୟକ, ହେମନ୍ତ ସାହୁ, କବି ତଥା ସମାଜସେବୀ ସ୍ୱାଧୀନଚେତା ମହାନ୍ତି, ବିନୟ ଜେନା, ଯୁଗଳ କିଶୋର ସାହୁ, ସୁକାନ୍ତ ସାହୁ, କରିମ ସାହା, ହୃଦାନନ୍ଦ ବେହେରା, ସାମ୍ବାଦିକ ଅମୂଲ୍ୟ ବାରିକ, ଲିଙ୍କନ ରାଉତ, ବଲ୍ଲଭ ଜେନା, ଦିଲ୍ଲୀପ ସାହୁ, ଦିଲ୍ଲୀପ ତ୍ରିପାଠୀ, ଅନିଲ ସାହୁ, ଗିରୀଶ ବାରିକ, ନିର୍ଭୟ ବାରିକ, ପ୍ରିୟା ପାତ୍ର, ଅନିରୁଦ୍ଧ ନାୟକ, ତୁଷାର ଭୂୟାଁ, ପ୍ରକାଶ ନାୟକ, ସଞ୍ଜୀବ ଜେନା, ବିପିନ ବିହାରୀ ପାଢ଼ୀ, ମୁକ୍ତିକାନ୍ତ ମହାପାତ୍ର, ପ୍ରଦ୍ୟୁତ କୁମାର ଦାସ ପ୍ରମୁଖ ଶିବିର ପରିଚାଳନାରେ ସକ୍ରିୟ ଭାବେ ସହଯୋଗ କରିଥିଲେ। ଶ୍ରାବଣ ପବିତ୍ର ମାସରେ ଶିବ ଭକ୍ତଙ୍କ ପାଇଁ ଏଭଳି ସେବା କାର୍ଯ୍ୟକୁ ନେଇ ଭକ୍ତ, ଶ୍ରଦ୍ଧାଳୁ ଓ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ମହଲରୁ ମର୍ଣ୍ଣିଂ ମିଟ୍ର ଏହି ପ୍ରଶଂସାକୁ ପ୍ରଶଂସା କରାଯାଇଛି। ସେବା ହିଁ ପରମ ଧର୍ମ, ଏହି ବାର୍ତ୍ତାକୁ ସାର୍ଥକ କରି ବୋଲବମ୍ ଭକ୍ତଙ୍କ ଯାତ୍ରା ପଥରେ ମର୍ଣ୍ଣିଂ ମିଟ୍ର ଏହି ସେବା ଶିବିର ଏକ ମାନବିକ ପଦକ୍ଷେପର ନିଦର୍ଶନ ପାଲଟିଛି। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।